2 ଦିନ ତଳେ ମୁଁ ମୋ ଚ୍ୟାନେଲରେ ଯେଉଁ ଅପଲୋଡ଼ କରିଥିଲି ଗୋଟେ ବାରାତ କାର୍ଡ଼ ଆମେ କେମିତି କ'ଣ ତିଆରି କରିବା, ସେଇଟା ହେଉଛି ମୁଁ କୋରେଲରେ ତିଆରି କରିଥିଲି। ଯେଉଁ ଯେଉଁ ଇମେଜ୍ ଗୁଡ଼ାକ ନେଇକରି ମୁଁ କୋରେଲରେ ସେଇଟାକୁ ତିଆରି କରିଥିଲି, ତ ମୋର ବହୁତ ସାଙ୍ଗସାଥିମାନେ ଏବଂ କିଛି ସବସ୍କ୍ରାଇବର ଏବଂ ଆମ ଗ୍ରୁପ୍ର ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ କହିଲେ କି ସାର୍, ଏ ଡିଜାଇନଟାକୁ ଆପଣ ଫଟୋସପ୍ରେ କରନ୍ତୁ। ଫଟୋସପ୍ରେ ଆମେ ଯେମିତି କରିବା, କୋରେଲରେ ମଧ୍ୟ ସେମିତି ସେଇ ଏକା ଜିନିଷ, ସେଇ ଏକା ଫର୍ମୁଲାରେ ଆମେ କେମିତି କରିବା, ସେ ବିଷୟରେ ମୁଁ ପ୍ରଥମେ କୋରେଲରେ କହିଲି। ତ ଆଜିର ଏ ଭିଡ଼ିଓରେ ସେଇ ସେମ୍ ଜିନିଷଟାକୁ, ମାନେ ଯେଉଁ ବାରାତ କାର୍ଡ଼ଟାକୁ ଆମେ କେମିତି କ'ଣ ଫଟୋସପ୍ରେ କରିବା, ତାର ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ। ଆପଣ ଫଟୋସପ୍ରେ ଏ ଡିଜାଇନ୍ କରନ୍ତୁ କି କୋରେଲରେ ଏ ଡିଜାଇନ୍ କରନ୍ତୁ, ମାନେ ଆମର ପ୍ରଥମ କାମ ହେଲା ଯେ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଇଏ ସବୁ PNG file। PNG file ମାନେ ଆପଣଙ୍କର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଏଥିରେ କିଛି ନଥିବ, ଠିକ୍ ଅଛି? ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ତ ସବୁ ଯାକ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇକି ଅଛି। ଦେଖନ୍ତୁ, ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ, ଏଇସବୁ ଫୁଲ, ଏଇସବୁ ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ତ ଏଇ ଜିନିଷଟାକୁ ଆମେ ପ୍ରଥମେ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ, ତାର PNG file create କରିବା ପାଇଁ ପଡ଼ିବ। PNG ଫାଇଲ୍ଟା କେମିତି କ'ଣ କ୍ରିଏଟ୍ କରାଯାଏ, ମୁଁ ପୂର୍ବ ଭିଡ଼ିଓରେ କହିଛି। ତେଣୁ ଏଠି ମୁଁ ଆଉ ଆପଣଙ୍କୁ ସେ PNG file କେମିତି କ'ଣ କ୍ରିଏଟ୍ କରାଯାଏ ସେ ବିଷୟରେ କହିକିରି ସମୟ ନଷ୍ଟ କରିବା ପାଇଁ ଚାହୁଁନି। ତ ଏଇ ଜିନିଷଟାକୁ ଆପଣ ଫଟୋସପ୍ରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏଠି ଫଟୋସପ୍ ଖୋଲିବା, ଠିକ୍ ଅଛି? ଫଟୋସପ୍ ଖୋଲିବା ପରେ ଆମକୁ ଏଠି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ର ଫାଇଲ୍ଟା, ତ ବହୁତ ସବସ୍କ୍ରାଇବର ଭାଇମାନେ ଆମର ଅଛନ୍ତି ଏବଂ ବହୁତ ଅଛନ୍ତି ଯେଉଁମାନେ କି ମେସେଜ୍ କରୁଛନ୍ତି, ଏ ର ଫାଇଲ୍ଟା ଆମକୁ ଦିଅନ୍ତୁ। କିନ୍ତୁ ଆପଣ ଯଦି ଏ ର ଫାଇଲ୍ଟା ନେବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ର ଫାଇଲ୍ ନେବା ପାଇଁ ଚାହୁଁଛନ୍ତି, PSD file ନେବା ପାଇଁ ଚାହୁଁଛନ୍ତି, CDR file ନେବା ପାଇଁ ଚାହୁଁଛନ୍ତି, ଆପଣ ମୋ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେ ଗ୍ରୁପ୍ରେ ଜଏନ୍ କରିବା ପରେ ମୁଁ ଆପଣଙ୍କୁ ଶିଖେଇବି ଏବଂ ତା ସହିତ ଶିଖେଇବା ପରେ ଆପଣଙ୍କୁ ଏ ଯାହା ଯାହା ସବୁ ର ଫାଇଲ୍ ଗୁଡ଼ାକ ଅଛି, ୟାର ଇମେଜ୍ ଗୁଡ଼ାକ ଅଛି, ଯାହା ଯାହା ସବୁ ମ୍ୟାରେଜ୍ ସିମ୍ବଲ୍ ଅଛି କିମ୍ବା ଯେକୌଣସି ମୋ ପାଖରେ ଯାହା ବି ଡିଜାଇନ୍ ଅଛି, ମୁଁ ଆପଣଙ୍କୁ ସେମିତି ଫ୍ରି ଅଫ୍ କଷ୍ଟରେ ଦେଇଦେବି। କିନ୍ତୁ ଆପଣଙ୍କୁ ମୋ ଗ୍ରୁପ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଏଠି ଅଛି ଫାଇଲ୍। ଫାଇଲ୍ରେ ଆମେ କ'ଣ କରିବା ନା, ଏଠି ଗୋଟେ A4 ସାଇଜ୍ଟାକୁ ଆମେ ୱାଇଡ଼ରେ ରଖିବା, ଠିକ୍ ଅଛି? ଆମେ ୱାଇଡ଼ରେ ରଖିବା। ତେଣୁ ଏଠି ଫାଇଲ୍ରେ କ୍ଲିକ୍ କରିକି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ରହୁଛି ପ୍ରିସେଟ୍ କଷ୍ଟ୍ୟୁମ୍, ଠିକ୍ ଅଛି? ଏଇଠି ଆମେ କ୍ଲିକ୍ କରିବା। ଏଠି ଚୁଜ୍ କରିବା ଇଣ୍ଟରନ୍ୟାସନାଲ୍ ପେପର୍। ଇଣ୍ଟରନ୍ୟାସନାଲ୍ ପେପର୍ ପରେ ଏଠି ସାଇଜ୍ରେ ଆମେ କ'ଣ କରିବା ନା, A4 ସାଇଜ୍ଟାକୁ ଏଠି ଚୁଜ୍ କରିବା, ଠିକ୍ ଅଛି? A4, ଆପଣ ଏଠି A4 size ନେଇପାରନ୍ତି କିମ୍ବା ଯଦି ଆଉ ଟିକେ ବଡ଼ ଦରକାର ହେବ, ତାହେଲେ ଆପଣ A3 size ବି ନେଇପାରନ୍ତି। ତେଣୁ ଆମେ ଏଠି A4 ସାଇଜ୍ଟାକୁ ଚୁଜ୍ କରିବା। ତାପରେ ଏଠି ଆପଣଙ୍କର ରିଜଲ୍ୟୁସନ୍ ରହିଲା 300, କଲର୍ ମୋଡ଼୍ ରହିଲା CMYK, ଠିକ୍ ଅଛି? ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଠି ନୂଆ ଫାଇଲ୍ ଗୋଟେ କ୍ରିଏଟ୍ ହେଇଗଲା। ନୂଆ ଫାଇଲ୍ କ୍ରିଏଟ୍ ହେଇଗଲା, ଆପଣଙ୍କର ଏଇଟା ଷ୍ଟ୍ରେଟ୍ ହେଲା, କିନ୍ତୁ ଆମର ଏଇଟା ପୋର୍ଟ୍ରେଟ୍ ଦରକାର ବା ଲ୍ୟାଣ୍ଡସ୍କେପ୍ଟା ଦରକାର ଯେଉଁଟା, ଠିକ୍ ଅଛି? ତେଣୁ ଏଠି ଆମେ ଇମେଜ୍କୁ ଯିବା। ଇମେଜ୍କୁ ଏଇଠି କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରିଦେବା। ଏଇଟା ଆପଣଙ୍କର ଲ୍ୟାଣ୍ଡସ୍କେପ୍ ପୋଜିସନ୍ରେ ହେଇଗଲା। ତାପରେ ଆମର ପ୍ରଥମ କାମ ହେଲା ଯେ ଏଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ଦେବା, ଠିକ୍ ଅଛି? ଏଥିରେ ଦେଖନ୍ତୁ, ମୁଁ କେତେଟା ଲେୟାର ଏଠି ରଖିଛି। ଆମେ ଏଇ ଜିନିଷଟାକୁ ଆମେ ଯେତେବେଳେ କୌଣସି 1, 2, 3, 4, 4, 4, 8ଟା, ଏଇ 8ଟା ଇମେଜ୍କୁ ଆମେ ନେଇକରି ଆମେ ଫଟୋସପ୍ରେ ପକାଇବା। ତ ଆମେ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆମେ ପକାଇବା, ସେତେବେଳେ ଏଗୁଡ଼ା ସବୁ ଲେୟାରରେ କନଭର୍ଟ ହେଇଯିବ। କେମିତି ଦେଖନ୍ତୁ, ମୁଁ ଏଠି ପ୍ରଥମେ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆଣୁଛି, ଠିକ୍ ଅଛି? ବ୍ୟାକଗ୍ରାଉଣ୍ଡରୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏଇଠି ଆଣି ରଖିଲି। ତ ଏବେ ମାଉସ୍ର ବାଁ ପଟ ଛାଡ଼ିଦେଲି, ଠିକ୍ ଅଛି? ଛାଡ଼ିଦେଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଆଉ ଗୋଟେ ୱିଣ୍ଡୋରେ ଯେତେବେଳେ ଖୋଲିଯାଉଛି, ଦେଖନ୍ତୁ, ଇଏ ଗୋଟେ ୱିଣ୍ଡୋ, ମାନେ ଆମେ ଯେତେବେଳେ ନୂଆ ଫାଇଲ୍ ଯେଉଁଟା କ୍ରିଏଟ୍ କରିଛେ, ତାପରେ ଏଇଟା ବୁଝୁଛନ୍ତି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଇଠୁ ଡ୍ରାଗ୍ କରିକିରି ଏଇଠିକି ନେଇ ଆସିବା। ଏଇଠିକି ଆଣିଲା ପରେ ଆମେ କ'ଣ କରିବା ନା, ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର ଏଇଟା ହେଉଛି ପିକ୍ ଟୁଲ୍, ଠିକ୍ ଅଛି? ଏଇଟା ହେଉଛି ମୁଭ୍ ଟୁଲ୍ ବା ପିକ୍ ଟୁଲ୍ ବା ପଏଣ୍ଟ ଟୁଲ୍ ଯେଉଁଟା କୁହନ୍ତି। ଏଇଟା ହେଲା ଆପଣଙ୍କର ମୁଭ୍ ଟୁଲ୍, ଠିକ୍ ଅଛି? ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆପଣ ଏଇ ଜିନିଷଟାକୁ ଏଇଠିକି ଟାଣିଦେବେ, ଠିକ୍ ଅଛି? ଏଇଟାକୁ ପଳେଇ ଆସିଲା। ଏଇଟା ପଳେଇ ଆସିଲା ପରେ ଏଇ ଜିନିଷଟାକୁ ଆମେ ଏଇଟା କ୍ଲୋଜ୍ କରିଦେବା। ଏଇଟା ଆଉ ଦରକାର ନାହିଁ। ଆମର ବ୍ୟାକଗ୍ରାଉଣ୍ଡଟା ପଳେଇ ଆସିଲା। ବ୍ୟାକଗ୍ରାଉଣ୍ଡ ଆସିଲା ପରେ ଦେଖନ୍ତୁ, ଏଠି ଲେୟାର। ଏଠି ଆମେ ଯେତେବେଳେ F7 press କରିବା, କିବୋର୍ଡ଼ରେ ଯେଉଁ F7 press କରିବା, ଏଇଟା ହାଇଡ଼୍ ହେଇଯିବ ଏବଂ ଆଉ ଥରେ F7 press କଲେ ଏଇଟା ପୁଣି ଶୋ କରିବ। ଶୋ କରିବା ପରେ ଏଇ ଜିନିଷଟାକୁ ଆମେ ଏଇଠି ରଖିଲେ, ଠିକ୍ ଅଛି? ରଖିଲା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଠି ଆମେ ଏଠି ବଡ଼ ଛୋଟ କିମ୍ବା ଆପଣଙ୍କର ଯାହା ୱାଇଡ଼ ହାଇଟ୍ ଯାହା ସବୁ ହେବ, ଏଇଠି ଆମେ ଆଡ଼ଜଷ୍ଟ କରିବା, ଠିକ୍ ଅଛି? ଏଇଠି ଆମେ ଆଡ଼ଜଷ୍ଟ କରିବା। କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଲି, ହେଇଗଲା। ଆମର ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଗଲା, ମାନେ କ୍ରିଏଟ୍ ହେଇଗଲା। ବ୍ୟାକଗ୍ରାଉଣ୍ଡ ଯେତେବେଳେ କ୍ରିଏଟ୍ ହେଲା, ଦେଖନ୍ତୁ, ଏଇ ଜିନିଷଟା ହେଉଛି ଗୋଟେ ଲେୟାର କ୍ରିଏଟ୍ ହେଇଗଲା। ତ ଆମେ ଆଉ ଯେକୌଣସି ଯେତେବେଳେ ଗୋଟେ ନୂଆ ଲେୟାର ଆଣିବା, ଏଠି ଆଉ ଗୋଟେ ଲେୟାର 1 ହେଲା, ଲେୟାର 2 ହେଇଯିବ, ତାପରେ ଆଉ ଗୋଟେ ଇମେଜ୍ ହେଲେ ଲେୟାର 3 ହେଇଯିବ। ତ ଏଇଭଳିଆ ହେଲା ଲେୟାରର ଫଙ୍କସନ୍। ଯେଉଁମାନେ ନୂଆ ଭିଡ଼ିଓ ମାନେ ଶିଖୁଛନ୍ତି, ଫଟୋସପ୍ରେ ଯେଉଁମାନେ ନୂଆ କାମ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଜିର ଭିଡ଼ିଓ ମାନେ ଟେକ୍ନିକ୍ ଭାବରେ କହୁଛି, ଆପଣ ଟିକେ ସେ ଲକ୍ଷ୍ୟ କରନ୍ତୁ। ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ମୁଁ ସବୁଯାକ ଏ ପ୍ରଥମେ ଏ କର୍ଣ୍ଣରଟାକୁ ଆଣୁଛି, ଠିକ୍ ଅଛି? ଏ କର୍ଣ୍ଣରଟାକୁ ଆଣୁଛି। ତାପରେ କିବୋର୍ଡ଼ରେ ସିଫ୍ଟ କଣ୍ଟ୍ରୋଲ୍ ଧରିକିରି, ଠିକ୍ ଅଛି। କିବୋର୍ଡ଼ କଣ୍ଟ୍ରୋଲ୍ ଧରିକିରି ମୁଁ ଦୁଇଟା ସିଲେକ୍ଟ କଲି। ଦୁଇଟା ସିଲେକ୍ଟ କରିବା ପରେ ପୁଣି ଫଟୋସପରେ ଏମିତି ଡ୍ରାଗ୍ କରିକିରି ଏଇଠି ଆଣିକି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠି ଛାଡ଼ିଦେଲି। ଠିକ୍ ଅଛି। ଛାଡ଼ିଲା ପରେ ଏ ଆଉ ଅଲଗା ଅଲଗା ଦୁଇଟା ୱିଣ୍ଡୋରେ ଖୋଲିଗଲା। ଦେଖନ୍ତୁ, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏ ବ୍ୟାକଗ୍ରାଉଣ୍ଡ ଯଦି ଥାଆନ୍ତା, ତାହେଲେ ଆମକୁ ଏହାର ବ୍ୟାକଗ୍ରାଉଣ୍ଡ ହଟାଇବା ପାଇଁ ପଡ଼ିଥାନ୍ତା, ସେଇଟା ଟାଇମ୍ ଲାଗିଥାନ୍ତା, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତେଣୁ ଏହାର ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ହଟାଇବେ, ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ଆପଣ ସେଇଟାକୁ ଦେଖନ୍ତୁ। ତାପରେ ଏଇଟାକୁ ଆମେ ତଳକୁ ଏମିତି ନେଇ ଆସିବା। ଠିକ୍ ଅଛି। ତଳକୁ ଆଣିଲା ପରେ ପୁଣି ଏଠି ଏ ଲେୟାରରେ କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଏଇଟାକୁ ମଧ୍ୟ ଏମିତି ତଳକୁ ନେଇ ଆସିବା। ତ ଦୁଇଟାକୁ ତଳକୁ ପଳେଇ ଆସିଲା। ତାପରେ ଏଠି ଆମେ କ'ଣ କରିବା ନା, ଏଇ ଜିନିଷଟା ଆମେ ଏଇ ଯେଉଁ ଫୁଲଟାକୁ ଯେଉଁଟା ଅଛି, ଫୁଲଟାକୁ ମୁଁ ନେଇକି ଯିବି। ଫୁଲଟାକୁ ଆଣିଲା ପରେ ଦେଖିବେ, ମାନେ ଏଇ ଯେଉଁ ଆମର ଆଉ ଗୋଟେ ଲେୟାର କ୍ରିଏଟ୍ ହେଇଯିବ। ଠିକ୍ ଅଛି। ଏଇଟାକୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ନେଲି। ଏଇଠିକି ନେଲା ପରେ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ ଏଇ ଜିନିଷଟାକୁ ପୁଣି ଏଇଠିକି ଆଣିକିରି ଏଇ ଜିନିଷଟାକୁ ଏଇଠିକି ଆଣୁଛି। ତ ଗୋଟେ କଥା ଏଠି ମନେ ରଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି କଲର୍ ଟିକେ ଚେଞ୍ଜ ହେଇଗଲା। କଲର୍ ଟିକେ ଚେଞ୍ଜ ହେବାର କାରଣ ହେଉଛି ଯେ ଆମେ ଯେଉଁ କଲର୍ ମୋଡ଼ଟା ଯେଉଁ ଦେଇଛେ CMYK, ସେଇ କଲର୍ଟା ଚେଞ୍ଜ ହେଇଛି। ତେଣୁ ଆମେ ଭଲକରି ଡିସପ୍ଲେ ହେବା ପାଇଁ ଆମେ ଏଠି କ'ଣ କରିବା ନା, ଏଠି ମୋଡ଼କୁ ଯାଉଛି, ଏଠି RGB ମୋଡ଼ରେ କରିଦେଉଛି। ଠିକ୍ ଅଛି। RGB ମୋଡ଼ରେ କଲା ପରେ ତାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଚେଞ୍ଜ ହେଲା ନାହିଁ, RGB ମୋଡ଼ରେ ଥାଉ। ଦେଖିବା, ମୁଁ ଏଟାକୁ ଡିଲିଟ୍ କରୁଛି। ଡିଲିଟ୍ କଲା ପରେ କଲର୍ଟା କାହିଁ ଭଲ ଦେଖାହେଲାନି। ମୁଁ ଆଉଥରେ ସେ ଦୁଇଟାକ ଫଟୋ ଆଣୁଛି। ଠିକ୍ ଅଛି। ଦୁଇଟାକ ଫଟୋ ଆଣିକିରି ପୁଣି ଏଠି ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିଲା ପରେ ପୁଣି ସେଇ ଏକା ପ୍ରୋସେସ୍ରେ, ମାନେ କଲର୍ ଡିସପ୍ଲେଟା ହେଉନି ବୋଲିକିରି ମୁଁ ଏଠି ଆପଣଙ୍କୁ ଏଠି RGBଟା ଦେଖାଉଛି। କିନ୍ତୁ ଆପଣ ଯେତେବେଳେ କଲର୍ ପ୍ରିଣ୍ଟ କରିବେ, ସେତେବେଳେ ଆପଣ CMYK ଅପସନ୍ରେ କରିପାରନ୍ତି। ହଁ, ଦୁଇଟାକ ଏବେ ଓରିଜିନାଲ୍ କଲର୍ଟା ପଳେଇ ଆସିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଠି ମୁଁ ଦେଖନ୍ତୁ, ଏଠି କେତେଟା ଲେୟାର ହେଇଗଲା? ଲେୟାର 1, ଲେୟାର 2, ଲେୟାର 3। ଏଠି ମୁଁ ହାଇଡ଼୍ କରୁଛି। ଦେଖନ୍ତୁ, ଏଇଟା ହେଲା ଲେୟାର 3, ଏଇଟା ହେଲା ଲେୟାର 2, ଆପଣଙ୍କର ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଲେୟାର 3, ମାନେ ଲେୟାର ନମ୍ବର 3। ତ ଏଇ ତିନିଟା ଜିନିଷକୁ ଆମେ ଯେତେବେଳେ ମନେ କରନ୍ତୁ କୌଣସି ଜାଗାକୁ ଘୁଞ୍ଚେଇବା, ମୁଭ୍ କରିବା, ମନେ କରନ୍ତୁ ଏଇ ଜିନିଷଟାକୁ ଆମେ କଣକୁ ନେବା। ତ କଣକୁ ନେଲା ପରେ ଡେଫିନେଟଲି ଆକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଅଟୋମେଟିକ୍ ସିଲେକ୍ଟ ହେଇଗଲା। ଯଦି ଅଟୋମେଟିକ୍ ସିଲେକ୍ଟ ହେଉନି, ତାହେଲେ ଆମେ ଏଠି କ'ଣ କରିବା ନା, ଦେଖନ୍ତୁ, ଏଇଠି ଗୋଟେ ଅଛି ଅଟୋ ସିଲେକ୍ଟ। ଠିକ୍ ଅଛି। ଏଇଟାକୁ ଆପଣ ସବୁବେଳେ ଟିକ୍ ଚିହ୍ନ ମାରିକି ରଖିଥିବେ। ଏଇଟାକୁ ଟିକ୍ ଚିହ୍ନ ମାରି ରଖିଥିବେ, ତାହେଲେ ଆମେ ଯାଇ ସିଲେକ୍ଟ କରିପାରିବା। ମୁଁ ଯଦି ଦେଖନ୍ତୁ ଏଇଟାକୁ କାଟିକି ମାନେ ଇଏ କରିଦେଉଛି, ଏଠି ଯେତେବେଳେ ସିଲେକ୍ଟ କରୁଛି, ଏଇଟା ସିଲେକ୍ଟ ହେବ ନାହିଁ। କାରଣ ଏଠି ଦେଖନ୍ତୁ, ଏଠି ମାନେ ଏଇ ଯେଉଁ ନୀଳିଆ ଚିହ୍ନଟା ଅଛି, ଏଇଟା ଆପଣ ଜାଣିବେ ଯେ ଏଇ ଲେୟାର 2ଟା ବର୍ତ୍ତମାନ ସିଲେକ୍ଟ ଅଛି। ତ ଏଇଟାକୁ ଯଦି ଆମେ ଅଟୋ ସିଲେକ୍ଟ କରିଦେବା, ତାହେଲେ ଆମେ ଯାହା ଉପରେ କ୍ଲିକ୍ କରିବା, ଯେଉଁ ଲେୟାର ଉପରେ କ୍ଲିକ୍ କରିବା, ସେଇ ଲେୟାରଟା ସିଲେକ୍ଟ ହେଇଯିବ। ଯେଉଁମାନେ ନୂଆ ଭିଡ଼ିଓ ମାନେ ଫଟୋସପର ନୂଆ ଭିଡ଼ିଓ ଶିଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ କହୁଛି। ତାପରେ ଏଇ ଜିନିଷଟାକୁ ଆମେ ସିଲେକ୍ଟ କରିକି କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ଟି ଅଛି, ପ୍ରେସ୍ କରିକିରି ଏଇ ତାପରେ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ସିଫ୍ଟ ବଟନ୍କୁ ପ୍ରେସ୍ କରିକିରି ମୁଁ ଏଠି ଏଟାକୁ ବୁଲେଇ ଦେଲି, ରୋଟେଟ୍ କରିଦେଲି। ରୋଟେଟ୍ କରିବା ପରେ ଏଇ ଜିନିଷଟାକୁ ମୁଁ ଏଠିକି ନେଇ ଆସୁଛି। ତ ଏଠିକି ଆଣିଲା ପରେ ପୁଣି ସେଇ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଆମର ରିକ୍ୱାରମେଣ୍ଟ ଅନୁସାରେ ଟିକେ ଆମେ ବଡ଼ ଛୋଟ କରିପାରିବା। ଏଠି ଟିକେ ଦରକାର ହେଉଛି ମାନେ ଟିକେ ବଡ଼, ତେଣୁ ଏଇଟାକୁ ମୁଁ ଟିକେ ବଡ଼ କରିଦେଲି। ଠିକ୍ ଅଛି। ଆକୁ ମୁଭ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ଆମର up arrow, down arrow, left arrow, ଏଇ ଜିନିଷଟାକୁ ଆପଣ ୟୁଜ୍ କରିବେ। ତ ସେମିତି ତାପରେ ୟା ଉପରେ କ୍ଲିକ୍ କରୁଛି। ୟା ଉପରେ କ୍ଲିକ୍ କରିବା ପରେ ଏଇଟାକୁ ମୁଁ ଆଣିକିରି ଏଠି ରଖିଦେଲି। ତ ଦୁଇଟା ଲେୟାର ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଆମେ ତିନିଟା ଲେୟାର ଆଣିଛନ୍ତି, ତ ଅନ୍ୟ ଫଟୋ ଗୁଡ଼ାକ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ସେଇ ହିସାବରେ ଆମେ ଏଠି ମାଉସ୍ର ସବୁ ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ସବୁଯାକ ସେଠି ଟାଣି ନେଇକିରି ପକାଇଦେବା। ତ ମୁଁ ଏବେ ଏ ଫଟୋ ଗୁଡ଼ାକ କ'ଣ କରିଛି ନା, ଫଟୋସପ୍ରେ ସବୁ ଖୋଲି ଦେଇଛି। ସବୁ ଯାକ ଫଟୋ, ମାନେ ଏଇ ଯାହା ଯାହା ସବୁ ମୁଁ ନେଇନଥିଲି, ସେଗୁଡ଼ା ସବୁ ଫଟୋସପ୍ରେ ଖୋଲି ଦେଇଛି। ଫଟୋସପ୍ରେ ଖୋଲିଲା ପରେ ଦେଖନ୍ତୁ, ଏସବୁ ଅଲଗା ଅଲଗା ୱିଣ୍ଡୋରେ ବର୍ତ୍ତମାନ ରେଡ଼ି ହେଇକିରି ଅଛି। ତ ଏଇଟା ହେଲା ଆମେ ଏବେ ଯେଉଁ ନୂଆ ଫାଇଲ୍ କ୍ରିଏଟ୍ କରିଛେ। ଠିକ୍ ଅଛି। ଯେଉଁ ନୂଆ ଫାଇଲ୍ କ୍ରିଏଟ୍ କରିଛେ, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ତ ଏଇ ଜିନିଷଟାକୁ ଆପଣ ଯଦି ଡ୍ରାଗ୍ କରିକିରି ନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଟେକ୍ନିକ୍ ଆପଣଙ୍କୁ ଏଠି କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଏହାର ଯେଉଁ ଆମେ PNG file କରିଛେ, ଯେଉଁ PNG file ଏଠି ଯେଉଁ ଲକ୍ ନଥାଏ, ଆପଣ ଗୋଟେ ଗୋଟେ ଦେଖିଥିବେ, ଏଠି ଯେଉଁ ଲକ୍ ଥାଏ, ଏଇଟା ଲକ୍ଟା ନଥାଏ। PNG file ଆପଣ ସବୁବେଳେ ଏଇଟା ଅନଲକ୍ ଥାଏ। ଅନଲକ୍ ରହିବା ଫଳରେ ଆମେ ଏଇଟାକୁ ଯେକୌଣସି ଜିନିଷ ମାନେ ମୁଭ୍ କରିପାରିବା। ଠିକ୍ ଅଛି। ଏଇ ଜିନିଷଟାକୁ ମୁଭ୍ କରିପାରିବା। ଆଚ୍ଛା, ଏଇ ଜିନିଷଟାକୁ ଆପଣ ଏଇ ଯେଉଁ ୱିଣ୍ଡୋ ଗୁଡ଼ାକ ଡ୍ରାଗ୍ ନ କରିକିରି କେମିତି କ'ଣ ନେବେ, ସେ ବିଷୟରେ କପି ପେଷ୍ଟ କରିକିରି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ଲେୟାର। ଠିକ୍ ଅଛି। ଏଇଟା ହେଲା ଲେୟାର। ଲେୟାରରେ ଆପଣଙ୍କର ବର୍ତ୍ତମାନ ଗୋଟିଏ ଲେୟାର ଅଛି। ଏବେ କ'ଣ କରିବା ନା, କିବୋର୍ଡ଼ରେ କଣ୍ଟ୍ରୋଲ୍ ବଟନ୍ ରହୁଛି। ଠିକ୍ ଅଛି। କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ୍ ବଟନ୍ ରହୁଛି, କଣ୍ଟ୍ରୋଲ୍ ବଟନ୍ ରହିଲା ପରେ ଏଇଟା ହେଉଛି ଆପଣଙ୍କର ମାନେ ହାଇଡ଼୍ କରିବା ପାଇଁ ଗୋଟେ ଅପସନ୍ ଅଛି। ତାପରେ ଏଇଟା ହେଲା ଥମ୍ବନେଲ୍। ଠିକ୍ ଅଛି। ଏ ଲେୟାରର ଏଇଟା ହେଉଛି ଥମ୍ବନେଲ୍। ଠିକ୍ ଅଛି। ଆକୁ କୁହନ୍ତି ଥମ୍ବନେଲ୍। ଦେଖନ୍ତୁ, ଏଇଟା ଲେୟାର ଥମ୍ବନେଲ୍। ତ ମାଉସ୍ର ବାଁ ପଟ ମୁଁ ଏଠି ଥରେ କ୍ଲିକ୍ କରିବି। କିବୋର୍ଡ଼ରେ କଣ୍ଟ୍ରୋଲ୍ ଧରିକିରି ମୁଁ ଏଠି ଥରେ ପ୍ରେସ୍ କଲି।
ଠିକ୍ ଅଛି, କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିକିରି, କଣ୍ଟ୍ରୋଲଟାକୁ ମୁଁ ଚିପିକିରି ବର୍ତ୍ତମାନ ଧରିଛି ଏବଂ ଏଇ ଜାଗାରେ ଥରେ କ୍ଲିକ୍ କରିଦେଲି। ଥରେ କ୍ଲିକ୍ କରିବା ପରେ ଏଇଟା ସିଲେକ୍ଟ ହେଇଗଲା। ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ଠିକ୍ ଅଛି, ତାପରେ ମୁଁ କଣ୍ଟ୍ରୋଲ୍ ସି ମାରୁଛି ବା କପି କଲି। କପି କରିବା ପରେ ମୁଁ ଏଠି ଆମ ନୂଆ ଫାଇଲ୍କୁ ଯାଉଛି। ନୂଆ ଫାଇଲ୍ କ୍ଲିକ୍ କରିବା ପରେ ଏଇଟା ଶୋ କଲା। କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଜିନିଷଟା ପଳେଇ ଆସିଥିବ। ଦେଖନ୍ତୁ, ୟା ତଳେ ରହିଗଲା ବୋଧେ। ହଁ, ଦେଖନ୍ତୁ, ଏଇ ଜିନିଷଟା ପଳେଇ ଆସିଲା। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କେଉଁ ଲେୟାର? ଏଇଟା ହେଲା ଆପଣଙ୍କର ଲେୟାର ନମ୍ବର 5। ତ ଏଇଟାକୁ ଆମେ ଏଇଠିକି ନେଇ ଆସିବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ପୁଣି ସେଇ ୱିଣ୍ଡୋଟାକୁ ଖୋଲିବା। ଠିକ୍ ଅଛି, ଏଇଟାକୁ ଆମେ ଏଇଟା ତ ନେଲେ ଆମେ କ୍ଲୋଜ୍ କରିଦେବା। ଠିକ୍ ଅଛି, ଏଇଟାକୁ ଆମେ ନୋ କରିଦେବା। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ପୁଣି ଏଇ ଆଉ ଗୋଟେ ଲେୟାରକୁ ଆଣିବା। ତ କିବୋର୍ଡ଼ରେ କଣ୍ଟ୍ରୋଲ୍ ପ୍ରେସ୍ କରିଛି, ଏଇଟାକୁ ପ୍ରେସ୍ କରିଛି। ଠିକ୍ ଅଛି, ଏଇ ଜାଗାରେ ପ୍ରେସ୍ କଲି, ଏଇଟା ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଡବୁଲ୍ ମାରିଲି, ଏଇଟା ବନ୍ଦ ହେଇଗଲା। ତାପରେ ଏଇଟାକୁ ମୁଁ କଣ୍ଟ୍ରୋଲ୍ ଭି ପ୍ରେସ୍ କରିକିରି ଏଇ ଜିନିଷଟାକୁ ମୁଁ ଏଠିକି ନେଇ ଆସିଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ଛୋଟ କରିଦେଲି। ଛୋଟ କରିବା ପରେ ମୁଁ ଏ ଜିନିଷଟାକୁ ଏଇଠି ଥୋଇ ଦେଉଛି। ଠିକ୍ ଅଛି, ଟାଣିକିରି ଏଇଠି ଥୋଇ ଦେଉଛି। ଆଚ୍ଛା, ତାପରେ ପୁଣି ମୁଁ ଆକୁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ କିବୋର୍ଡ଼ରେ ଦେଖନ୍ତୁ, ଏଠି ଆପଣ ଲକ୍ଷ୍ୟ କରନ୍ତୁ, ସବୁ ଜାଗା ଏଠି ମାନେ ଗୋଟେ ଲକ୍ ଚିହ୍ନ ଥାଏ। ଲକ୍ ଚିହ୍ନ ନାହିଁ, କାରଣ ଏଇଟା ହେଉଛି ଏହାର ବ୍ୟାକଗ୍ରାଉଣ୍ଡ କଟା ହେଇଛି ଏବଂ ଏଇଟା ହେଉଛି PNG file. କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ୍ ପ୍ରେସ୍ କରିକିରି ଥମ୍ବନେଲ୍ ଉପରେ କ୍ଲିକ୍ କରୁଛି, ଏଇଟା ସିଲେକ୍ଟ ହେଇଗଲା। ତାପରେ କଣ୍ଟ୍ରୋଲ୍ ସି ମାରୁଛି, କଣ୍ଟ୍ରୋଲ୍ ଡବୁଲ୍ ମାରୁଛି, ଏଇଟା ବନ୍ଦ ହେଇଗଲା। ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି। ଠିକ୍ ଅଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରିବା ପରେ ଏଇଟା ପଳେଇ ଆସିଲା। ତାପରେ ମୁଁ ଏଇଟାକୁ ଏଇଠିକି ଥୋଇ ଦେଉଛି। ଆଚ୍ଛା, ତାପରେ ମୁଁ ଆଉ ଗୋଟେ ଇମେଜ୍ ଆଣୁଛି। ଏଇ ଯେଉଁ ଇମେଜ୍ଟାକୁ ନା, ଏଇଟା ତ ଆସିଛି ଅଲରେଡ଼ି, ଆଉ ତେଣୁ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ ଆଉ କେଉଁ ଇମେଜ୍ ବାକି ରହିଲା? ହଁ, ଏଇଟା। ତ ୟାକୁ ସିଲେକ୍ଟ କରିବା ପାଇଁ ଆମେ କ'ଣ କରିବା ନା, ମୁଁ ମାଉସ୍ର ବାଁ ପଟେ ଏଇଠି ରଖୁଛି, ତାପରେ କଣ୍ଟ୍ରୋଲ୍ ପ୍ରେସ୍ କରିକି ଏଇଠି ଥରେ ପ୍ରେସ୍ କରିଦେଉଛି, ଏଇଟା ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ୍ ସି ପ୍ରେସ୍ କରୁଛି। ତ ଆପଣମାନେ ଭାବୁଥିବେ ଯେ ଆପଣ ଏଇ ଅଭ୍ୟାସ କରିବା ସମୟରେ ଏଇ ଯେଉଁ କାମ ଗୁଡ଼ାକ ଆପଣ କରୁଛନ୍ତି ନା, ଆପଣଙ୍କର ଯଦି PNG file ହେଇନଥିବ, ତାହେଲେ ଏ ଯେଉଁ କଣ୍ଟ୍ରୋଲ୍ ଧରିକିରି ଆପଣ ଏଇଠି ଯେଉଁ ସିଲେକ୍ଟ କରୁଛନ୍ତି, ଏଇଟା ସିଲେକ୍ଟ ହେଇପାରିବ ନାହିଁ। ତେଣୁ ପ୍ରଥମେ ଆପଣ PNG file କରିବା ପାଇଁ ପଡ଼ିବ, ତାର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର୍ କରିବା ପାଇଁ ପଡ଼ିବ। ତାପରେ ଏଇଟା ସିଲେକ୍ଟ ହେଇଗଲା, କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଡବ୍ଲୁ ମାରିଲି, ଏଇଟା ବନ୍ଦ ହେଇଗଲା। ତାପରେ ଏଇଟା କଣ୍ଟ୍ରୋଲ୍ ଭି ମାରିକିରି ଏଇଟା ମୁଁ ଏଠି ରଖିଦେଲି। ଠିକ୍ ଅଛି, ତ ରଖିଲା ପରେ ଦେଖନ୍ତୁ କେତେଟା ଲେୟାର ହେଇଗଲା। ଏକ, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ, 2, 3, 4, 5, 6, 7, 8ଟା ଲେୟାର। ଠିକ୍ ଅଛି, 8ଟା ଲେୟାର ଆମେ ଏଠି କ୍ରିଏଟ୍ କଲେ। ଏଠି 8ଟା ଲେୟାର ଏଠି ଆମେ ରେ କାମ କରିବା। ଠିକ୍ ଅଛି, ତାପରେ ଯାହା ଲେଖାଲେଖି କରିବା କଥା ସେଇଟା ଆଉ ଗୋଟେ ଲେୟାର ହେଇଯିବ, ଏମିତି 10-12ଟା ଲେୟାର ହେଇଯିବ। ତାପରେ ଆମେ ଏ ଲେୟାର ଗୁଡ଼ାକ ଟିକେ ସାଇଜ୍ କରିକିରି ବସେଇଦେବା। ବସେଇଦେବା ମାନେ ଏଇ ଯେଉଁ ଲେୟାରଟା ଦେଖନ୍ତୁ, ଏଇଟା ଟିକେ ଛୋଟ ହେଇଛି। ତେଣୁ ଆମେ ଏଇ ୟାର ଉପରେ କ୍ଲିକ୍ କରିବା। ୟାର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ଠିକ୍ ଅଛି, ଏଇଟାକୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ମୁଁ ଏଟାକୁ ଟିକେ ଟାଣି ଦେଉଛି। ଟାଣିଦେଲା ପରେ କିବୋର୍ଡ଼ ଏଣ୍ଟର ମାରିଦେଉଛି। କଣ୍ଟ୍ରୋଲ୍ ଏଇଟା ମାନେ ଅନ୍ୟ ଲେୟାରଟା ଘୁଞ୍ଚିଗଲା, ତେଣୁ ଏଟାକୁ ମୁଁ କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଅଣ୍ଡୁ କଲି। ତାପରେ ୟା ଉପରେ ରାଇଟ୍ କ୍ଲିକ୍ କରିବା ପରେ, ରାଇଟ୍ କ୍ଲିକ୍ କରୁଛି, ଏଠି ଏଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରି ରାଇଟ୍ କ୍ଲିକ୍ କରିବା ପରେ ମୁଁ ଏଇଠି ଫ୍ଲିପ୍ ଭଟ୍ ଏଇ ସରି, ଏଇଟା ରାଇଟ୍ କ୍ଲିକ୍ କରିବା ପରେ ଫ୍ଲିପ୍ ହରିଜେଣ୍ଟାଲରେ କ୍ଲିକ୍ କରିଦେଉଛି। ତ ଏପଟ ମାନେ ଏଇଟା ବୁଲିଗଲା। ଠିକ୍ ଅଛି, ଏଇଟା ରୋଟେଟ୍ ହେଇଗଲା, ଏପଟୁ ମୁହଁ କରିଦେଲା। ତାପରେ କ'ଣ କରିବା ନା, ଏଇ ଯେଉଁ ହାର୍ଟ ଚିହ୍ନ ଅଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବାକୁ, ସିଲେକ୍ଟ କରିକି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି। ଆଚ୍ଛା, ଏତିକ ଆମେ ସେଟିଂ କରିସାରିବା ପରେ ଆମର ନେକ୍ସଟ କାମ ହେଲା ଆମେ ଟେକ୍ସଟରେ ଲେଖିବା, ଯଥା ଉପରେ ଡେଟ୍ ଦେବା ଆଉ ମଝିରେ ନାଁଟା ଲେଖିବା। ଠିକ୍ ଅଛି, ଟିରେ କ୍ଲିକ୍ କରୁଛି, ଏଇଟା ହେଉଛି ଲେଖିବା ପାଇଁ ଅପସନ୍। ଟିରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ସବୁ ଜିନିଷ ଆପଣ ଚେଞ୍ଜ କରିବେ। ଏଠି ଆପଣ ଯଦି ଫର୍ମା ମାନେ ଫଣ୍ଟ ଚେଞ୍ଜ କରିବେ, ଏଇଠି କ୍ଲିକ୍ କରିବେ। ତାପରେ ଏଠି ଯଦି ବୋଲ୍ଡ, ନର୍ମାଲ ଯାହା କରିବେ, ଏଠି ଆପଣ ସିଲେକ୍ଟ କରିପାରିବେ। ଫଣ୍ଟ ସାଇଜ୍ ଏଠି ଆପଣ ଦେଖିବେ, ପ୍ରଥମେ ଆପଣଙ୍କର ଫଣ୍ଟ ସାଇଜ୍ କେତେ ଅଛି। ତ ଏଇଟା ହେଲା ଆଭରେଜ୍ ଆପଣଙ୍କର ଗୋଟେ, ମନେ କରନ୍ତୁ ଆମେ 60 ନମ୍ବର ଫଣ୍ଟ ଦେବା। ଆଉ ତାପରେ ଏଠି ଯେଉଁ କଲର୍ ରହୁଛି, କଲର୍ଟାକୁ ଆପଣ ଏଇଠୁ ଚୁଜ୍ କରିବେ। ଏଠି ଆପଣ ନାଲିଆ, ଧଳା, ନେଳିଆ ଯାହା ବି ଆପଣ ଏଠି କରିପାରନ୍ତି। ଏଇଟା ହେଉଛି କଲର୍ ଚେଞ୍ଜ କରିବା ପାଇଁ ଅପସନ୍। ଆଚ୍ଛା, ତାପରେ ଆମେ ଏଠି ଲେଖିବା। ଟିରେ କ୍ଲିକ୍ କରିଛି। ଆଚ୍ଛା, ମୁଁ ଏଇଠି କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କରିବା ପରେ ମୁଁ ଏଠି ଲେଖିଲି, ମନେ କରନ୍ତୁ ଡେଟ୍। ଠିକ୍ ଅଛି, ଡେଟ୍ 25/5/2022। ଠିକ୍ ଅଛି, ତାପରେ ଏଇଟାକୁ ମନେ କରନ୍ତୁ ଏଟାକୁ ମାନେ ଅଛି କେଉଁଟା, ହଳଦିଆ କଲର୍ ଅଛି। ହଳଦିଆ କଲର୍ ଅଛି ଥାଉ। ଆମେ ଗୋଟେ ଏବେ ରିଭର୍ସ ଗୋଟେ ତିଆରି କରିବା। ତ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍। ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଇଠି ମୁଁ ରାଇଟ୍ କ୍ଲିକ୍ କଲା ପରେ ଏତିକ ଅପସନ୍ ଆପଣ ପାଇବେ। ଠିକ୍ ଅଛି, 6ଟା ଅପସନ୍ ଅଛି ଆପଣଙ୍କର। ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠୁ ଏମିତି ଗୋଟେ ଟାଣି ଦେଉଛି। ହଁ, ଏଠୁ ଟାଣିବା ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ମାନେ ସିଓର ଥିବେ, କନଫର୍ମ ଥିବେ ଯେ ଆପଣଙ୍କର ଏଇ ଯେଉଁ ରାଡ଼ିୟସଟା 1 cm ଥିବା ଦରକାର। ଠିକ୍ ଅଛି, ଏଇ ଯେଉଁ ରାଡ଼ିୟସଟା 1 cm ଥିବା ଦରକାର କିମ୍ବା 2 cm ଥିବା ଦରକାର, ନହେଲେ ଆପଣଙ୍କର ଏଇଟା କର୍ଣ୍ଣରଟା ଠିକ୍ ଭାବରେ ହେବ ନାହିଁ। ଆଚ୍ଛା, ଦେଖନ୍ତୁ, ଏଠି କେତେଟା ଲେୟାର ହେଇଗଲା ଆପଣଙ୍କର। ଏଠି ହେଲା ଡେଟ୍, ଏଇଟା ହେଲା ଡେଟ୍, ଏଇଟା ହେଲା ଆପଣଙ୍କର ଯେଉଁଟା ଆମର ଏବେ ଯେଉଁଟା ତିଆରି କଲେ। ଠିକ୍ ଅଛି, ତ ଆମର କାମ ହେଲା କ'ଣ କରିବା ନା, ଏ ଯେଉଁ ଡେଟ୍ଟାକୁ ତା ଉପରକୁ ନେଇ ରଖିବା। କେମିତି ରଖିବା? ଏଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ଏଇ ଯେଉଁ ଏଇଟା ହେଉଛି ମୁଭ୍ ଟୁଲ୍, ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ତାପରେ ୟାକୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ୟାରି ଉପରକୁ ନେଇଯିବା। ଠିକ୍ ଅଛି, ତା ୟା ଉପରକୁ ଗଲା ନାହିଁ। ନ ଯିବାର କାରଣ ହେଉଛି ଯେ ଏ ଯେଉଁ ଲେଖାଟା ପଛପଟରେ ଅଛି ଏବଂ ଏ ଯେଉଁ ରେକ୍ଟାଙ୍ଗଲଟା ସାମ୍ନା ପଟରେ ଅଛି। ତେଣୁ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠିକି ଉପରକୁ ଦେଇଦେଉଛି। ଉପରକୁ ଦେଲା ପରେ ସେ ଜିନିଷଟା ଉପରକୁ ପଳେଇ ଆସିଲା। ଆଚ୍ଛା, ତାପରେ ଏଇଟା କ'ଣ କରୁଛି ନା, ସେ ସିଲେକ୍ଟ କରିକିରି ୟାକୁ ତା ପୋଜିସନରେ ମୁଁ ରଖିଦେଲି। ଠିକ୍ ଅଛି, ପୋଜିସନରେ ରଖିଦେଲା ପରେ ମୁଁ ଦୁଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପାଇଁ ମନେ କରନ୍ତୁ ମୁଁ ଏଇଠି ସିଫ୍ଟ ଧରିକିରି ମୁଁ ଏଇଠି ପ୍ରେସ୍ କଲି। ତାପରେ ମୁଁ ଯେତେବେଳେ ମୁଭ୍ କରିବି ତ ଦୁଇଟାକ ସମାନ ଭାବରେ ଏଇଟା ଘୁଞ୍ଚି ଘୁଞ୍ଚିକା ଯିବ। ଠିକ୍ ଅଛି। ଆଚ୍ଛା, ଏତିକ ସରିଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ନାଁ ଲେଖିବା। ଠିକ୍ ଅଛି, ମାନେ ଯାହାର ବାରାତ ଯିବ ତା ନାଁ ଲେଖିବା। ତେଣୁ ଏଇଟାକୁ ଆମେ ଆଉ ଥରେ ଏଇଠି କ୍ଲିକ୍ କରିବା। ଆଉ ଥରେ ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି ଡାଇରେକ୍ଟ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଡାଇରେକ୍ଟ କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଠି ଲେଖିବା ROH'SS, ତାପରେ ତଳକୁ ଲେଖିବା ବାରାତ। ଠିକ୍ ଅଛି, BARAT। ତ ଏଠି ଆମେ କଲର୍ ଚେଞ୍ଜ କରିବା। କଣ୍ଟ୍ରୋଲ ଏ ମାରିଲି। ଠିକ୍ ଅଛି, କଣ୍ଟ୍ରୋଲ ଏ ମାରିଲା ପରେ ମାନେ ଅଲ୍ ସିଲେକ୍ଟ ହେଇଗଲା। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଆମେ ଏଠି ଏଇ ନାଲିଆ କଲର୍ଟାକୁ ମନେ କରନ୍ତୁ ଦେବା। ନାଲିଆ କଲର୍ଟାକୁ ଦେବା ପରେ ଏଇଠି ଓକେରେ କ୍ଲିକ୍ କରିବା। ନାଲିଆ କଲର୍ଟା ମାନେ କଲର୍ କମ୍ବିନେସନ୍ ହେଉଛି ମାଜେଣ୍ଟା 100 ୟେଲୋ। ମାଜେଣ୍ଟା ହେଉଛି 100% ଆଉ ୟେଲୋ ହେଉଛି 100%ରେ ହେଲେ ଆପଣଙ୍କର ରେଡ଼୍ କଲର୍ଟା କ୍ରିଏଟ୍ ହେବ। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଇଟା ନାଲିଆ କଲର୍ ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇଟା ଗୋଟେ କଥା ମନେ ରଖନ୍ତୁ, ସିଲେକ୍ଟ କରିବା ପରେ ସବୁବେଳେ ବୋଲ୍ଡ ଦେବେ। ଠିକ୍ ଅଛି, ବୋଲ୍ଡଟା ଦେଲେ ଆପଣଙ୍କୁ ଏଇଟା ମାନେ ଟିକେ ଭଲ ଲାଗିବ। ଆଉ ଟିକେ ଯଦି ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କର ଏରିଏଲ୍ ଗୋଟେ ଅଛି। ଏରିଏଲ୍ ଫଣ୍ଟ ଯେଉଁ ରହୁଛି, ଏଠି ଆପଣଙ୍କର ରହୁଛି ଗୋଟେ ବ୍ଲାକ୍। ଠିକ୍ ଅଛି, ଏଠି ଏରିଏଲ୍ ବ୍ଲାକ୍ ଗୋଟେ ଅଛି, ଦେଖନ୍ତୁ, ଏଇଟା ହେଉଛି ଆଉ ଟିକେ ମୋଟା କରେଇବ। ଠିକ୍ ଅଛି, ତାପରେ ଏଠି ମାନେ ଆଉ ଟିକେ ଯଦି ଆପଣ ମୋଟା କରିବା ପାଇଁ ଚାହୁଁଛନ୍ତି ଏ ଫଣ୍ଟଟାକୁ, ତାପରେ ଏଇଠି ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ପୁଣି ଏଇଟାକୁ ମୁଁ ଟାଣି ଦେଉଛି। ଏଇଟାକୁ ଟାଣିଦେଲା ପରେ ଏଇ ଜିନିଷଟା ଏମିତି ହେଇଗଲା। ଠିକ୍ ଅଛି, ତ ଏଇଟାକୁ ଆମେ ପୁଣି ସେ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଟାକୁ ଆମେ ଆଉ ଟିକେ ମଧ୍ୟ ବଡ଼ କରିପାରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଠି ଲେଖା ହେଇଛି ମାନେ ଯିଏ ଯାହାକୁ ମ୍ୟାରେଜ୍ କରିବ, ମାନେ ପୁଅର ନାଁ ଆଉ ଏଠି ଝିଅର ନାଁ ମଧ୍ୟ ଆପଣ ଏଠି ଦେଇଦେବେ। ତ ଫାଇନାଲି ଆମର ଏ ଜିନିଷଟା ଏବେ ତିଆରି ହେଇଗଲା। ୟାର PSD file ଆମେ ଯେତେବେଳେ ସେଭ୍ କରିବା, କଣ୍ଟ୍ରୋଲ ଏସ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ସେଭ୍ କରିନଥିଲେ, ଏଇଟାକୁ ଆମେ ସେଭ୍ କରିବା। ମନେ କରନ୍ତୁ ଆମେ ଏଠି ଡେସ୍କଟପ୍ରେ ରଖିବା। ଠିକ୍ ଅଛି, ଡେସ୍କଟପ୍ ରଖିଲା ପରେ ଏହାର ଫର୍ମାଟ୍ ହେଉଛି ଆପଣଙ୍କର PSD format. ଆମେ ଏଠି ଏହାର ନାଁ ଦେଇଦେବା ଡିଜାଇନ୍, DESIGN, ବାରାତ ଡିଜାଇନ୍। ତାପରେ ଏଠି ସେଭ୍ କରିବା। ତ ଏଇ ଜିନିଷଟାକୁ ଆମେ ସେଭ୍ କରିବା ପରେ ଏଇଟା ଡେସ୍କଟପ୍ରେ ସେଭ୍ ହେଇଯିବ। ଏଇଟାକୁ ଯଦି ଆପଣ PDF ଫାଇଲ୍ରେ ସେଭ୍ କରିବେ, ତାହେଲେ ଆମେ ଏଠି କ'ଣ କରିବା ନା, ଫାଇଲ୍କୁ ଯିବା, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା। ଠିକ୍ ଅଛି, ଏଠି ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ସେଭ୍ ଆଜ୍ କେଉଁଟା ଗଲା ଦେଖନ୍ତୁ, ଏଇଠି ହେଇଛି ସେଭ୍ ଆଜ୍। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଫର୍ମାଟ୍ ରହୁଛି, ଫର୍ମାଟ୍ରେ ଏଇଠି କ୍ଲିକ୍ କରିବେ। ଫର୍ମାଟ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଥିବ PDF, Photoshop PDF। ଠିକ୍ ଅଛି, ଫଟୋସପ୍ PDFରେ କ୍ଲିକ୍ କରିବା ପରେ ମନେ କରନ୍ତୁ ସେଇ ଡେସ୍କଟପ୍ରେ ଆମେ ସେଭ୍ କରିବା ବାରାତ ଡିଜାଇନ୍ PDF। ତାପରେ ସେଭ୍ରେ କ୍ଲିକ୍ କରିବା, ତାପରେ ଆଉ ଗୋଟେ ଓକେରେ କ୍ଲିକ୍ କରିବା, ତାପରେ ଆଉ ଗୋଟେ ଅପସନ୍ ଆସିବ, ତାପରେ ସେଭ୍ PDFରେ କ୍ଲିକ୍ କରିବା, ତାପରେ ୟେସ୍ରେ କ୍ଲିକ୍ କରିବା। ତ ଏଇ ଜିନିଷଟାକୁ ଆପଣ ମାନେ PDFରେ ଏଇଟା ସେଭ୍ ହେଇଗଲା। କେଉଁଥିରେ ଆମେ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଯାହାକୁ ଦେବା, ସେ ମାନେ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଯାହାକୁ ଆମେ ଡିଜିଟାଲ୍ ପ୍ରିଣ୍ଟରରେ ଦେବା, ସେତେବେଳେ PDF file ଆମେ ତାକୁ। ଯଦି ଆପଣ ଆକୁ JPG ଫର୍ମାଟ୍ରେ ସେଭ୍ କରିବେ, ତେବେ JPG ଫର୍ମାଟ୍ରେ ସେଭ୍ କରିବା ପାଇଁ ଫାଇଲ୍କୁ ଯିବେ, ସେଭ୍ ଆଜ୍ରେ କ୍ଲିକ୍ କରିବେ, ଏଠି ଫର୍ମାଟ୍ରେ ଆପଣ ଚେଞ୍ଜ କରିବେ। ଏଇଠି ଯେଉଁ ରହୁଛି ଆପଣଙ୍କର JPG format, ଯେଉଁଠି ରହୁଛି JPG format, ଠିକ୍ ଅଛି, ଏଟାକୁ କ୍ଲିକ୍ କରିକିରି ଡେସ୍କଟପ୍ରେ ଯଦି ସେଭ୍ କରିବେ, ତାହେଲେ ସେଇ ସେଭ୍ରେ କ୍ଲିକ୍ କରିବା ପରେ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ସାଇଜ୍ ବଡ଼ ଛୋଟ ଏଠି କରିପାରିବେ। ଏଠି ମାନେ ବାଇ ଡିଫଲ୍ଟ ଆପଣଙ୍କର ରହିଗଲା କେତେ, 3.3 MB। ଠିକ୍ ଅଛି, ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଇ ଜିନିଷଟା ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇଯିବ। ତ ଏଇ ଜିନିଷଟା ଆପଣ କେମିତି କ'ଣ କରିବେ, ତାର ଯଦି ର ଫାଇଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗ୍ରୁପ୍ରେ ଜଏନ୍ କରନ୍ତୁ। ଗ୍ରୁପ୍ରେ ଜଏନ୍ କରିବା ପରେ ମୁଁ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିପାରିବି।